ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ମୁଁ ଆପଣଙ୍କୁ ଦେଖାଉଛି ଆଜି ଯେଉଁଠିକି କିଛି ଆଦିବାସୀ ଭାଇମାନେ ଛାତ ବାନ୍ଧୁଛନ୍ତି। ମୁଁ ଆଜି ଅଛି ସେଇ ଯେଉଁଠି ଛାତ ବାନ୍ଧୁଛନ୍ତି କିଛି ଆଦିବାସୀ ଭାଇ, ସେଇ ଜାଗାରେ ମୁଁ ଅଛି। ଆପଣଙ୍କୁ ଦେଖାଉଛି ସେ ଆଦିବାସୀ ଭାଇମାନଙ୍କର ଛାତ ବାନ୍ଧିବା କୌଶଳ, କେମିତି ବାନ୍ଧୁଛନ୍ତି ସେମାନେ ଛାତ। ଆପଣଙ୍କୁ ପୁରାଟା ଭାବରେ ଏ ରଡ଼କୁ ସଜା ହେଇଛି, ସେମାନେ ଛାତ ସଜେଇ ଚାଲିଛନ୍ତି। ବର୍ତ୍ତମାନ ଏଇ ଛାତ କଂକ୍ରିଟ ହେବ, ସେମାନେ ଛାତ ବାନ୍ଧିବାକୁ। ଛାତ ବିମ୍ ଉପରେ ସେମାନେ ରଡ଼୍ ବସାଉଛନ୍ତି। କେତେ ସୁନ୍ଦର ଭାବରେ ରଡ଼୍ ଗୁଡ଼ିକ ବିଛେଇ ଚାଲିଛି। ଗୋଟେ ପରେ ଗୋଟେ ରଡ଼୍ ବିଛେଇବାରେ ଲାଗେ। କରାହେଉଛି।
ନମସ୍କାର।
ଆପଣ ପରିଚୟ ଟିକେ ଦେଲେ।
ବାୟଦର ସିଂ, ଆଦିବାସୀ ଗାଁ।
ଆଦିବାସୀ ଗାଁ। ଏଇ ଯେଉଁ ରଡ଼୍ କାମ ସବୁଦିନ କରନ୍ତି?
ଆଜ୍ଞା।
କେତେ ଟଙ୍କା ମଜୁରୀ ମିଳେ?
ମଜୁରୀ ଯାହା ଗଭର୍ଣ୍ଣମେଣ୍ଟ ଯାହା ଇଏ ଦେଇଛନ୍ତି ମଜୁରୀ ଆଉ।
କେତେ ଟଙ୍କା ତଥାପି ମିଳେ?
ଯାହା ଗଭର୍ଣ୍ଣମେଣ୍ଟ ନିଅ।
ପରିବାରରେ କେତେ ଲୋକ ଅଛନ୍ତି?
ଆମେ 3 ଜଣ।
3 ଜଣ ଅଛନ୍ତି। ଏ କାମ କରି ଚଳିଯାଅ ସବୁଦିନ?
ନା, କେତେବେଳେ ପାର୍ଟ ଟାଇମ୍ ଅଲଗା କରି କାମ କରୁ ଆଉ।
ବର୍ଷରେ କେତେ ଦିନ କାମ ମିଳେ ମାସରେ?
ମାସକୁ ଆମର ଅତି କମରେ ସେମିତି ମିଳେ ଆଉ।
କେତେ, 10 ଦିନ ନା?
10-15 ଦିନ ଆଉ, ଅଧା ଦିନ ଆଉ।
ଅଧା ଦିନ କାମ ମିଳେ, ଆଉ ଅଧା ଦିନ ବସନ୍ତି ଅନ୍ୟାନ୍ୟ କାମ ଏଇ ସବୁଦିନ ଏଇ ଆଦିବାସୀ ଗାଁ ରହୁଛ ଭୁବନେଶ୍ୱରରେ?
ଆଉ ଅନ୍ୟାନ୍ୟ କାମ। ହଁ।
ଏମିତି ସବୁଦିନ ଏଇ ରଡ଼୍ କାମ?
ହଁ।
ଭାଇ ଗଣ୍ଠି ମାରୁଛନ୍ତି ଛାତର। ମୁଁ ଛାତ ଉପରେ ବସିଛି ତାଙ୍କ ସାଙ୍ଗରେ। ଭାଇ, କେଉଁଠୁ ଆସିଛନ୍ତି ଆପଣ? କାଲିଆ ସାହିରୁ। ଏ ରଡ଼୍ କାମ ସବୁଦିନ କର? ସବୁଦିନ। ଇଏ ହେଉଛନ୍ତି ରାମ ଭାଇ, ଯିଏକି ରଡ଼୍ ମିସ୍ତ୍ରୀ। ଭାଇ, ଚାରିପଟେ ଉଚ୍ଚା ଉଚ୍ଚା ଦେଖାଯାଉଛି, ମଝିଟା ଖାଲ। ରାମ ଭାଇ ଅତି ସୁନ୍ଦର ଭାବରେ ବାନ୍ଧି ପକାଉଛନ୍ତି ରଡ଼୍ ଗୁଡ଼ାକୁ। ଇଏ ହେଉଛି ତାଙ୍କର କମାଲ, ପୁରା ଫଟାଫଟ ରଡ଼୍ ବାନ୍ଧିକି ସାଇଜ୍ କରୁଛନ୍ତି। ରାମ, ତୋର କୋଉ ଗୀତ?